ହାଇ ପ୍ରୋଫାଇଲ୍ ଠକେଇ ଏବଂ ହାଇ ପ୍ରୋଫାଇଲ୍ ଠକେଇର ଅଭିଯୋଗ ଯାହାଙ୍କ ନାଁରେ ଲାଗିଥିଲା ହଂସିତା, ସେ ହାଇକୋର୍ଟରୁ ନିରାଶ ହୋଇଛନ୍ତି, କାରଣ ହଂସିତାଙ୍କର ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ସ୍ୱାମୀଙ୍କ ଅସୁସ୍ଥତା ଦର୍ଶାଇ 4 ସପ୍ତାହର ଅନ୍ତରୀଣ ଜାମିନ ଆବେଦନ କରିଥିଲେ ହଂସିତା, ହେଲେ ହାଇକୋର୍ଟ ବେଲ୍କୁ ଖାରଜ କରିଦେଇଛନ୍ତି ଏବଂ ଏହା ସହିତ ହଂସିତା ମଧ୍ୟ ନିରାଶ ହୋଇଛନ୍ତି। କୋର୍ଟ ଅନେକ ଦିଗରୁ ଇଏ ବିଚାର କରିଥିବେ ଯେ ହଂସିତା ଯଦି ବାହାରକୁ ବାହାରନ୍ତି, ହୁଏତ ଅନେକ ପ୍ରମାଣ ନଷ୍ଟ କରିପାରନ୍ତି, ହୁଏତ ଅନେକକୁ ପ୍ରଭାବିତ କରିପାରନ୍ତି ଏବଂ ସେଥିପାଇଁ ଯଦିଓ ସେ ସ୍ୱାମୀଙ୍କ ଅସୁସ୍ଥତା କାରଣ ଦର୍ଶାଇଥିଲେ, କିନ୍ତୁ କୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ଦେବା ପାଇଁ ଉଚିତ ମଣି ନାହାନ୍ତି ଏବଂ ତାଙ୍କର ବେଲ୍ ଖାରଜ ହୋଇଛି। ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ କଟକର ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ଜାଣିବାକୁ ଚାହିଁବୁ, ହଂସିତାଙ୍କର ବେଲ୍ ଖାରଜ ଏବଂ ୟାର ମୁଖ୍ୟ କାରଣ ଏହା ହୋଇପାରେ କି ଯେ ହଂସିତା ଯେଉଁ ଯେଉଁଠି ଠକେଇ କରିଛନ୍ତି, ଯେଉଁମାନଙ୍କୁ ଠକେଇ କରିଛନ୍ତି, ସେ ପ୍ରମାଣ ନଷ୍ଟ କରିପାରନ୍ତି ଏବଂ ଯିଏ ସାକ୍ଷୀ ଥିବେ ସାକ୍ଷୀ ବୟାନକୁ ପ୍ରଭାବିତ କରିପାରନ୍ତି ଏବଂ ଇଏ ସବୁ ଦୃଷ୍ଟିରୁ ହାଇ ପ୍ରୋଫାଇଲ୍ ଠକେଇ ମାମଲାରେ ହଂସିତାଙ୍କ ବେଲ୍ ନାମଞ୍ଜୁର ହେଇଛି?
ଦେଖନ୍ତୁ ରାଜଶ୍ରୀ, ପ୍ରଥମେ ତ ସଂଶୋଧନ କରିବାକୁ ଚାହିଁବି, ତାଙ୍କ ପକ୍ଷରୁ ଅନ୍ତରୀଣ ଜାମିନ ଆବେଦନ କରାଯାଇଥିଲା ଏବଂ ଅନ୍ତରୀଣ ଜାମିନ ଆବେଦନର କାରଣ କଣ ନା, କାରଣ ଯେହେତୁ ସେମାନେ ଯେତେବେଳେ ଗିରଫ ହୋଇଛନ୍ତି ତା ପରବର୍ତ୍ତୀ ସମୟରେ ତାଙ୍କ ପକ୍ଷରୁ ଗୋଟେ ଜାମିନ ଆବେଦନ କରାଯାଇଥିଲା, ଯାହା ଅଦ୍ୟାବଧି ହାଇକୋର୍ଟରେ ବିଚାରାଧୀନ ରହିଛି। ତେଣୁ ବିଚାରାଧୀନ ଥିବା ଅବସ୍ଥାରେ ପ୍ରାୟ ଯେତେବେଳେ ତଳ କୋର୍ଟରେ ତାଙ୍କର ଜାମିନ ଖାରଜ ହେଲା, ସେ ହାଇକୋର୍ଟ ଆସିଲେ ଏବଂ ସେ ବିଚାରାଧୀନ ଥିବା ଅବସ୍ଥାରେ ତାଙ୍କ ପକ୍ଷରେ ଆଉ ଗୋଟେ ଅନ୍ତରୀଣ ଜାମିନ ଆବେଦନ କରାଯାଇଥିଲା, ଯେଉଁଥିରେ ସେ ଦର୍ଶାଇଥିଲେ ଯେ ତାଙ୍କର ସ୍ୱାମୀଙ୍କର ଅସୁସ୍ଥତା ରହିଛି, ତେଣୁ ତାଙ୍କୁ ଟ୍ରିଟମେଣ୍ଟ ଦେବା ଲାଗି ବା ତାଙ୍କୁ ନେଇକି ହସ୍ପିଟାଲାଇଜ କରିବା ଲାଗି ଏସବୁ କାରଣ ପାଇଁ ତାଙ୍କୁ 4 ସପ୍ତାହର ମହଲତ ଦରକାର ବା 4 ସପ୍ତାହର ଜାମିନ ଦରକାର ବୋଲି। କିନ୍ତୁ କୋର୍ଟ ତା ଉପରେ ସନ୍ତୁଷ୍ଟ ନଥିଲେ ଏବଂ କୋର୍ଟ ସିଧାସଳଖ କହିଥିଲେ ଯେହେତୁ ଜାମିନ ଆବେଦନ ତାଙ୍କର ଯାହା ରହିଛି ତାରି ଉପରେ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ ଏବଂ ତା ଉପରେ ଚୂଡ଼ାନ୍ତ ଶୁଣାଣି ମଧ୍ୟ କରାଯିବ। କିନ୍ତୁ ଆପଣ ଯେଉଁଭଳି ଭାବରେ କହିଥିଲେ ଯେ ଯୋଉ ଯୋଉ କାରଣକୁ ଦେଖାଯାଇଥାଏ, କାରଣ ସାଧାରଣତଃ ଦେଖନ୍ତୁ ଯେହେତୁ ଏଟା ଗୋଟେ ଅନ୍ତରୀଣ ଜାମିନ ଆବେଦନ ଥିଲା, କିନ୍ତୁ ସେଇ କ୍ଷେତ୍ରରେ ତାଙ୍କୁ ଏ ସବୁ ପ୍ରସଙ୍ଗ ସାମ୍ନାକୁ ଆସିନଥାଏ, କାରଣ ଯେ ସେମାନେ ଯଦି ଜାମିନରେ ଆସନ୍ତି କାହାକୁ ପ୍ରଭାବିତ କରିବାର ସମ୍ଭାବନା ଅଛି କି ନାହିଁ ଏବଂ ଯଦି ତାଙ୍କର ପୂର୍ବରୁ ଆଣ୍ଟିସିଡେଣ୍ଟ କଣ ରହିଛି, କେଉଁ କେଉଁ ଅପରାଧରେ ସେ ଗିରଫ ହେଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ତଦନ୍ତ କେତେ ବାଟ ଆଗକୁ ଯାଇଛି, ଏ ସବୁକୁ ଯଦି ଦେଖିବା, କିନ୍ତୁ ଯେହେତୁ ଏଟା ଗୋଟେ ଅନ୍ତରୀଣ ଜାମିନ ଥିଲା ଏବଂ ଯେଉଁ ପ୍ରସଙ୍ଗରେ ସେ କହୁଥିଲେ ଯେ ତାଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରସଙ୍ଗରେ, ସେ ପ୍ରସଙ୍ଗରେ ସେ କୋର୍ଟକୁ ସିଧାସଳଖ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏବଂ କୋର୍ଟ ସେଥିରେ ସନ୍ତୁଷ୍ଟ ପ୍ରକାଶ ନ କରିବାରୁ ତାଙ୍କ ଆଗୁ ଏଇ ଯୋଉ ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କରିଛନ୍ତି। କିନ୍ତୁ ଅନ୍ୟପଟେ ତାଙ୍କର ଯୋଉ ଜାମିନ ଆବେଦନ ରହିଛି, ଯେଉଁଥିରେ କି ତାଙ୍କର ଏବେ ମଧ୍ୟ ବିଚାରାଧୀନ ରହିଛି, ତା ଉପରେ ତୁରନ୍ତ ଶୁଣାଣି କରିବା ଲାଗି କୋର୍ଟ ମଧ୍ୟ ରାଜି ହୋଇଛନ୍ତି ଏବଂ ନିରପେକ୍ଷ ଭାବରେ ଯୋଉ ନେକ୍ସଟ ତାରିଖରେ ଯେବେ ତାର ନିୟମିତ ଢଙ୍ଗରେ ସେ ମାମଲାଟି ସାମ୍ନାକୁ ଆସିବ ସେତେବେଳେ ତାକୁ ତ୍ୱରିତ ଶୁଣାଣି କରାଯିବ ଏବଂ ତା ଉପରେ କୋର୍ଟ ମଧ୍ୟ ଏକଥା କହିଛନ୍ତି ଯଦି ଆବଶ୍ୟକ ହୁଏ ସେଇ ଉପରେ କିଛି ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ତାଙ୍କୁ ହୁଏତ ଯୋଉ ନିୟମିତ ଜାମିନ ମିଳିବ ବା ନ ମିଳିବ ୟା ଦ୍ୱାରା କିଛି ସ୍ପଷ୍ଟ ହୋଇନଥାଏ। କିନ୍ତୁ ଏତିକି କଥା କୁହାଯାଇପାରେ, ତାଙ୍କୁ ଯୋଉ ଅନ୍ତରୀଣ ଜାମିନ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥାର ଦ୍ୱାହି ଦେଇ ସେ ଅନ୍ତରୀଣ ଜାମିନ ଚାହୁଁଛନ୍ତି ତାକୁ କୋର୍ଟ ଖାରଜ କରିଛନ୍ତି ଏବଂ ତାଙ୍କ ନିୟମିତ ଜାମିନ ଆବେଦନ ଯାହା ପେଣ୍ଡିଂ ଅଛି ତାକୁ ଆଗାମୀ ଦିନରେ ଶୁଣାଣି କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ। ହଂସିତା ହାଇକୋର୍ଟରୁ ବେଲ୍ ପାଇପାରିଲେ ନାହିଁ, ସ୍ୱାମୀଙ୍କ ଅସୁସ୍ଥତା ଆଳ ଦେଖାଇ ଯଦିଓ ବେଲ୍ ପାଇଁ ଆବେଦନ କରିଥିଲେ, କିନ୍ତୁ ତାକୁ ନାମଞ୍ଜୁର କରିଛନ୍ତି କୋର୍ଟ।